ଆମ ସହିତ ଯଯାତି ମହାନ୍ତି ମଧ୍ୟ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି, ଆମ ରିପୋର୍ଟର। ଯଯାତି, ବର୍ତ୍ତମାନ ହାଇ ଆଲର୍ଟରେ ସବୁ ବିମାନ ବନ୍ଦର। ଭାରତ ଆକ୍ରମଣରେ ସମ୍ପୂର୍ଣ୍ଣ ପାକିସ୍ତାନ ବର୍ତ୍ତମାନ ବ୍ଲାକଆଉଟ୍ ହୋଇଛି। ବଡ଼ ଖବର ବର୍ତ୍ତମାନ ଆସୁଛି, ପାକିସ୍ତାନ ଉପରେ ଭାରତର କଡ଼ା ଜବାବ। ପାକିସ୍ତାନକୁ କଡ଼ା ଜବାବ ଦେଇଛି ଭାରତ। ବ୍ଲାକଆଉଟ୍ ହୋଇଛି ପୁରା ପାକିସ୍ତାନ। ଲାହୋର ଓ ଇସଲାମାବାଦ ଉପରେ ଭାରତର ଡ୍ରୋନ୍ ଆଟାକ୍। ଲାହୋର ଇସଲାମାବାଦ ଉପରେ ଭାରତର ଡ୍ରୋନ୍ ଆଟାକ୍ ପରେ ବର୍ତ୍ତମାନ ବ୍ଲାକଆଉଟ୍। ସିଆଲକୋଟରେ ମଧ୍ୟ ଭାରତର ଡ୍ରୋନ୍ ଆଟାକ୍ ହୋଇଛି। ସିଆଲକୋଟରେ ଭାରତର ଡ୍ରୋନ୍ ଆଟାକ୍ ଏବଂ ବର୍ତ୍ତମାନ ଏ ଡ୍ରୋନ୍ ଆଟାକ୍ ପରେ ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମ ବିଫଳ ହୋଇଛି। ଯେଉଁଭଳି ଭାବରେ ଭାରତର ଏୟାର ଡିଫେନ୍ସ ସିଷ୍ଟମ କାମ ଦେଉଛି, କିନ୍ତୁ ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମ ବର୍ତ୍ତମାନ ସମ୍ପୂର୍ଣ୍ଣ ବିଫଳ ହୋଇଛି। ପାକିସ୍ତାନରେ ବର୍ତ୍ତମାନ ବ୍ଲାକଆଉଟ୍। ଭାରତୀୟ ନୌସେନା ମଧ୍ୟ କଡ଼ା ଜବାବ ଦେଉଛି। ଯେଭଳି ଭାବରେ ପାକିସ୍ତାନ ତାର ହରକତ କରୁଛି, ତାର କଡ଼ା ଜବାବ ଦେଉଛି ନୌସେନା। ଲାହୋରରେ ମଧ୍ୟ ଭାରତର ଜୋରଦାର ହମଲା ଏବଂ ଅନ୍ୟପଟେ ଭାରତରେ ସମସ୍ତ ବିମାନ ବନ୍ଦରକୁ ବର୍ତ୍ତମାନ ହାଇ ଆଲର୍ଟ ଜାରି କରାଯାଇଛି ଏବଂ ସମସ୍ତ ଯାତ୍ରୀଙ୍କୁ କଡ଼ାକଡ଼ି ଯାଞ୍ଚ କରାଯିବ, ଚେକିଂ କରାଯିବ। ଆମ ସହିତ ଯଯାତି ମଧ୍ୟ ଯୋଡ଼ି ହୋଇଛନ୍ତି। ଯଯାତି, ବର୍ତ୍ତମାନ ଏ ସ୍ଥିତି ଭିତରେ ପାକିସ୍ତାନକୁ କଡ଼ା ଜବାବ ଦିଆଯାଉଛି, ତା ସହିତ ଏପଟେ ସବୁ ହାଇ ଆଲର୍ଟରେ ରହିଛନ୍ତି ଏବଂ ବିଭିନ୍ନ ସ୍ତରରେ ଆଲୋଚନା ଚାଲିଛି। ତା ସହିତ ଯେଉଁ ବିମାନ ବନ୍ଦର ଗୁଡ଼ିକୁ ହାଇ ଆଲର୍ଟ କରାଯାଇଛି, କଡ଼ାକଡ଼ି ଯାଞ୍ଚ ମଧ୍ୟ ସମସ୍ତଙ୍କୁ କରାଯିବ।
ଶକ୍ତି, ଏବେ ଯାହା ଲାଟେଷ୍ଟ ଖବର ଆସୁଛି, ଲାହୋରରେ ଯୋଉ ପାକିସ୍ତାନର ଆଣ୍ଟି ଏୟାରକ୍ରାଫ୍ଟ ସାଇଟ୍ ଅଛି, ଯୋଉ ଜାଗାରୁ ସେ ଆଣ୍ଟି ଏୟାରକ୍ରାଫ୍ଟ ସିଷ୍ଟମ କାମ କରେ, ସେଇଟା ମଧ୍ୟ ଇଣ୍ଡିଆନ ମିସାଇଲ ଧ୍ୱଂସ କରିଛି, ଯୋଉଥିପାଇଁ ବ୍ଲାକଆଉଟ୍ ହେଇଛି। ଏବଂ ତାଙ୍କର ଏୟାରକ୍ରାଫ୍ଟ ତ ଫେଲ୍ ମାରୁଥିଲା, ଏବେ ତାଙ୍କର ଆଣ୍ଟି ଏୟାରକ୍ରାଫ୍ଟ ସାଇଟ୍କୁ ମଧ୍ୟ ଇଣ୍ଡିଆନ ମିସାଇଲ ଧ୍ୱଂସ କରିଛି ବୋଲି ଯାହା ଖବର ଆସୁଛି ଏବେ। ଏବଂ ଯୋଉ କଥା ଆପଣ କହୁଥିଲେ, ସବୁ ଜାଗାରେ ହାଇ ଆଲର୍ଟ। ପଞ୍ଜାବ, ହରିୟାଣା, ରାଜସ୍ଥାନ ଏ ତିନୋଟି ରାଜ୍ୟ ଉପରେ ଆଜି ରାତି ଉପରେ ନିଶ୍ଚୟ ନଜର ରହିବ। ଆଜି ରାତି ସବୁଠୁ ସତର୍କର ସମୟ ରହିବ, କାରଣ ଇଣ୍ଡିଆନ ଭାରତର ଘନ ଘନ ସଫଳ ଆକ୍ରମଣ ପରେ ପାକିସ୍ତାନ ଯେମିତି ବାଉଳା ହେଉଛି ଏବଂ ପାକିସ୍ତାନ ଗୋଟେ ପରେ ଗୋଟେ ଚାଲ ଫେଲ୍ ମାରୁଛି ଏବଂ ତାର ସବୁଗୁଡ଼ିକ ମିସାଇଲକୁ ଇଣ୍ଟରସେପ୍ଟ କରୁଛି ଇଣ୍ଡିଆ, ସବୁଗୁଡ଼ିକ ରୋକି ଦଉଛି, ସବୁଗୁଡ଼ିକୁ ଅଟକେଇ ପାରୁଛି, କିନ୍ତୁ ଇଣ୍ଡିଆର କୌଣସି ମିସାଇଲକୁ ପାକିସ୍ତାନ ଅଟକେଇ ପାରୁନି ଏବଂ ଟାର୍ଗେଟ ଯାଇକି ହିଟ୍ କରୁଛି। ଯୋଉ କଥା ଆପଣ କହୁଥିଲେ, ଲାହୋର କଥା କୁହନ୍ତୁ, ସିଆଲକୋଟ କଥା କୁହନ୍ତୁ, କରାଚି କଥା କୁହନ୍ତୁ, ସବୁଆଡେ ଇଣ୍ଡିଆନ ମିସାଇଲ ସଫଳ ଭାବରେ ଆଟାକ୍ କରୁଛି। ଏବେ ଯାହା ଖବର ଆସୁଛି, ପାକିସ୍ତାନ ଯୋଉ 8ଟା ମିସାଇଲ ସେମାନେ ଛାଡୁଥିଲେ ଅମୃତସର ଏବଂ ପଞ୍ଜାବ ଆଡକୁ, ତାକୁ ମଧ୍ୟ ରୋକାଯାଇ ପାରିଛି। ସେପଟେ ଶ୍ରୀନଗରରେ ଦେଖିବେ ଆପଣ, ଆର୍ନିଆ ସେକ୍ଟରରେ ମଧ୍ୟ, ସାମ୍ବା ସେକ୍ଟରରେ ଯୋଉ ସବୁ ମିସାଇଲ ସେମାନେ ଛାଡ଼ିଥିଲେ, ତାକୁ ମଧ୍ୟ ସଫଳ ଭାବରେ ରୋକାଯାଇ ପାରିଛି। ତେଣୁ ଭାରତ ନିଶ୍ଚିତ ଭାବରେ ଆମେ କହିପାରିବା ବହୁତ ଆଗରେ ଅଛି ଏ 24 ଘଣ୍ଟା 40 ଘଣ୍ଟା ଲଢେଇ ଭିତରେ। ଅପରେସନ ସିନ୍ଦୁର, ସିନ୍ଦୁର ପାର୍ଟ 2 ସକ୍ସେସଫୁଲ ହେଇଛି ଏବଂ ଯୋଉଥିପାଇଁ
ନିଶ୍ଚିତ ଭାବରେ ଚାରୋଟି ଚିତ୍ର ଆମେ ଯଦି ଦେଖାଉଛୁ ସ୍କ୍ରିନ୍ରେ, ଜମ୍ମୁ, ସାମ୍ବା, ଅମୃତସର, ବିକାନର ସବୁଠି ବ୍ଲାକଆଉଟ୍ ସ୍ଥିତି। ଅନ୍ଧକାର ଭିତରେ କିଭଳି ଭାବରେ କଡ଼ା ମୁକାବିଲା କରାଯାଉଛି, କଡ଼ା ଜବାବ ଦିଆଯାଉଛି ପାକିସ୍ତାନକୁ, ତାର ଚିତ୍ର ଇଏ ହେଉଛି। ଜମ୍ମୁ, ସାମ୍ବା, ବିକାନେର, ଅମୃତସର ଚାରୋଟି ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଏବେ ମଇଦାନକୁ ଓହ୍ଲାଇଛି ଭାରତୀୟ ନୌସେନା। ଲାହୋର, ଇସଲାମାବାଦ ଉପରେ ଭାରତର ଡ୍ରୋନ୍ ଆଟାକ୍ ହୋଇଛି। ସିଆଲକୋଟରେ ବି ଭାରତ ହମଲା କରିଛି। ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମ ସମ୍ପୂର୍ଣ୍ଣ ବିଫଳ ହୋଇଛି। ଅବିନାଶ, ଏୟାର ଡିଫେନ୍ସ ସିଷ୍ଟମ ସମ୍ପୂର୍ଣ୍ଣ ବିଫଳ ହୋଇଛି ଏବଂ ଭାରତୀୟ ସେନା କଡ଼ା ଜବାବ ଦେଉଛି। ଲାହୋର, ଇସଲାମାବାଦ କଥା କହିବା ଏବଂ ସିଆଲକୋଟ, ଏଠି ହମଲା କରିଛି ଭାରତୀୟ ସେନା।
ନିଶ୍ଚିତ ଭାବରେ ଶକ୍ତି, ଦେଖନ୍ତୁ, ମୁଁ ଦୁଇ ତିନିଟି ଜିନିଷ କହିବା ପାଇଁ ଚାହୁଁଛି। ଯୁଦ୍ଧ ବର୍ତ୍ତମାନ ସମୟରେ ଅବଶ୍ୟମ୍ଭାବୀ ଥିଲା। ଯଦି ଭାରତ ଯୁଦ୍ଧ ନ କରିବ, ଆସନ୍ତାକାଲି ଶ୍ରୀଲଙ୍କା, ବାଂଲାଦେଶ ନିଜର ଆପଣଙ୍କର ମାଟିକୁ ସୁରକ୍ଷା କରିବାକୁ ପଡିବ। ଆପଣଙ୍କ ରାଷ୍ଟ୍ର ସୁରକ୍ଷା ପାଇଁ ଯୁଦ୍ଧ ଜରୁରୀ ଥିଲା। ପାକିସ୍ତାନ ଭଳି ରାଷ୍ଟ୍ର 1947 ପରଠୁ ଗତ 7 ଦଶନ୍ଧି ଧରି ପାକିସ୍ତାନ ସହିତ ଆପଣ ଦେଖନ୍ତୁ ସବୁବେଳେ ଏଇଭଳି ବିବାଦ ଲାଗି ରହିଛି, ଆଉ ଏଥର ସବୁଠୁ ଅଧିକ ହେଇଗଲା। ଅର୍ଥାତ୍ 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନ ପେହେଲଗାଁରେ ଯୋଉ 26 ଜଣ ନିରୀହ ପର୍ଯ୍ୟଟକଙ୍କୁ ଯୋଉଭଳି ବର୍ବରୋଚିତ ଭାବରେ ସେମାନେ ହତ୍ୟା କଲେ ଏବଂ ସେ ସମ୍ପର୍କରେ ପାକିସ୍ତାନରୁ ଅପରେଟ କରୁଥିବା ଯୋଉ ଟେରର ନେଟୱାର୍କ ଚଳାଉଥିବା ମସୁଦ ଅଜହର କୁହନ୍ତୁ, ହାଫିଜ ସଇଦ କୁହନ୍ତୁ, ଲସ୍କରେ ତୋଇବା କୁହନ୍ତୁ, ତେହରିକି ତାଲିବାନ କୁହନ୍ତୁ, ଜମାତ ଦାୱା କୁହନ୍ତୁ, ଯୋଉ ଆପଣଙ୍କର ଟେରରିଷ୍ଟ ଅର୍ଗାନାଇଜେସନ ଯୋଉମାନେ ଲଗାତାର ଭାବରେ ଏମାନଙ୍କୁ ଫଣ୍ଡିଂ କରୁଥିଲେ, ସେମାନେ ହଉଛନ୍ତି ପାକିସ୍ତାନ ଏବଂ ଆଇଏସ୍ଆଇ। ଏବେ ବଡ ସୂଚନା କଣ ଆସିଛି ନା ପାକିସ୍ତାନ ଭାରତ ଉପରେ ଆକ୍ରମଣ କରୁଛି, ଯେତେବେଳେ ଭାରତ ପ୍ରଥମରୁ କହିଛି ଆମେ କୌଣସି ପ୍ରକାରର ଆର୍ଟିଲାରୀକୁ ଟାର୍ଗେଟ କରୁନୁ, ଆମେ ଆପଣଙ୍କର କୌଣସି ପ୍ରକାର ମିଲିଟାରୀ ଅପରେସନକୁ ଟାର୍ଗେଟ କରୁନୁ, ସିଭିଲିଆନ୍ସକୁ ଟାର୍ଗେଟ କରୁନୁ, ଆମର ଟାର୍ଗେଟ କେବଳ ପାକିସ୍ତାନର ଟେରରିଷ୍ଟ ମାନଙ୍କୁ।
ତାପରେ ବି ପାକିସ୍ତାନ, ଆପଣ ଦେଖନ୍ତୁ, ଆଜି ଦିନରେ 15ଟି ଜାଗାରେ ଆଟାକ୍। ଠିକ ସନ୍ଧ୍ୟା ହେବା କ୍ଷଣି, ସୂର୍ଯ୍ୟ ଉଦୟ ଆପଣଙ୍କର ଅସ୍ତ ପରେ ପରେ ହିଁ ପାକିସ୍ତାନର ଆରମ୍ଭ ହୋଇଗଲା ବଦମାସି ଏବଂ ଗୋଟିଏ ପରେ ଗୋଟିଏ ପାକିସ୍ତାନ ଇଣ୍ଡିଆନ ସିଟିକୁ ବର୍ତ୍ତମାନ ସମୟରେ ସେ ଟାର୍ଗେଟ କରୁଛି, ଯାହାର ଫଳସ୍ୱରୂପ ଭାରତ ବର୍ତ୍ତମାନ ଆଟାକକୁ ଆହୁରି ଜୋରଦାର କରୁଛି। ମୁଁ ଆପଣଙ୍କୁ ଆଉ ଗୋଟିଏ ମଧ୍ୟ ସୂଚନା ଦେବା ପାଇଁ ଚାହୁଁଛି। ଇଏ ଯାହା ସୂଚନା ଆସିଲା ବର୍ତ୍ତମାନ ସମୟରେ, ଇଏ ହେଲା ଗୋଟେ ପଠାନକୋଟ ଆଣ୍ଡ ରାଜୌରୀ ବର୍ତ୍ତମାନ ସମୟରେ କମ୍ପ୍ଲିଟଲି ଫଲ୍ସ ଯୋଉ କଥା କୁହାଯାଉଛି, news reports with respect to the suicide attacks by terrorist in Pathankot and Rajouri, ଏହା କମ୍ପ୍ଲିଟଲି ଫଲ୍ସ, ଆର୍ମି ଅଫିସିଆଲ୍ସ ପକ୍ଷରୁ ଆସିଲା। ଦର୍ଶକ ଶକ୍ତି, ଆପଣ ଆଉଟପୁଟ ଗ୍ରୁପ ମଧ୍ୟ ଲଗାତାର ଭାବରେ ଚେକ୍ କରନ୍ତୁ, କାରଣ ଯାହା ଅପଡେଟ୍ସ ଆସୁଛି, ନ୍ୟୁଜ ଆସୁଛି, ମୁଁ ଏଠି ଆପଣଙ୍କୁ ସୋସିଆଲ ମିଡିଆ ଟ୍ୱିଟର ମାଧ୍ୟମରେ ଅପଡେଟ୍ କରୁଛି, ଡେସ୍କରୁ ଆପଣଙ୍କୁ ଅପଡେଟ୍ କରୁଛନ୍ତି, ଦର୍ଶକମାନଙ୍କୁ ମଧ୍ୟ ଆମେ ଲଗାତାର ଭାବରେ ଯାହା ଯାହା ଅପଡେଟ୍ ଆସୁଛି ତାକୁ ମଧ୍ୟ ଆମେ ସୂଚିତ କରୁଛନ୍ତି। କିନ୍ତୁ ପ୍ରମୁଖ ଭାବରେ ଏଇ କଥା ରହିଛି ଯେ ଭାରତର ଯୋଉ ଡିଫେନ୍ସ ସିଷ୍ଟମ ରହିଛି ତା ଯଥେଷ୍ଟ ଭଲ ଏବଂ ଇନ କମ୍ପାରିଜନ ଟୁ ଆପଣଙ୍କର ପାକିସ୍ତାନ।
ନିଶ୍ଚିତ ଭାବରେ ଅବିନାଶ, ଆମେ ଭିଜୁଆଲ ଦେଖାଉଛୁ, ଏ ଭିଜୁଆଲରେ ଆମେ ଦେଖାଉଛୁ ଯେଉଁ ମିସାଇଲ ଆଟାକ୍ କରିଥିଲା ପାକିସ୍ତାନ ଏବଂ ତାର ଯେଉଁ ଦୃଢ଼ ଜବାବ ଦିଆଯାଇଥିଲା S-400 ମାଧ୍ୟମରେ, ତାକୁ କିଭଳି ଖସା ଯାଇଥିଲା, ତାକୁ କିଭଳି ଟ୍ରାକ୍ କରାଯାଇଥିଲା।
सिटी है। जम्मू मेन में हो रहा है ये। वो देखो। भाई, ये जो रेड